ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୁଖର ଅନ୍ୱେଷଣ ସାର୍ବଜନୀନ। ଶତାବ୍ଦୀ ଧରି ମାନବ ଉତ୍ତର ପାଇଁ ତାରକା, ପୃଥିବୀ ଏବଂ ଦିବ୍ୟତାଙ୍କ ଆଡ଼କୁ ଚାହିଁ ଆସିଛି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରର ସମୃଦ୍ଧ ପରମ୍ପରାରେ ସକାରାତ୍ମକ ଶକ୍ତି ଏବଂ ଆନନ୍ଦଦାୟକ ସମାଚାରକୁ ଆକର୍ଷଣ କରିବା ପାଇଁ ଏକ ଶକ୍ତିଶାଳୀ, ପ୍ରାୟତଃ ଅଣଦେଖା ହୋଇଥିବା ଉପକରଣ ରହିଛି, ସଂଖ୍ୟା। କିନ୍ତୁ ଏଗୁଡ଼ିକ କେବଳ ସାଧାରଣ ସଂଖ୍ୟା ନୁହେଁ, ଏଗୁଡ଼ିକ ଈଶ୍ୱରଙ୍କ ନାମ ସହିତ ଜଡ଼ିତ ସ୍ପନ୍ଦନ। ପ୍ରାଚୀନ ଜ୍ଞାନ କହେ ଯେ ଈଶ୍ୱରଙ୍କ ନାମ ସହିତ ସଂଯୁକ୍ତ ସଂଖ୍ୟାଗୁଡ଼ିକୁ ସଚେତନ ଭାବରେ ବାଛିବା ଦ୍ୱାରା ଆମେ ଆମର ପରିବେଶ ଏବଂ ଜୀବନପଥକୁ ସୁସଙ୍ଗତ କରିପାରିବା, ଯାହାଦ୍ୱାରା ସୌଭାଗ୍ୟ ଏବଂ ଆନନ୍ଦଦାୟକ ଘଟଣାର ଏକ ଧାରା ପ୍ରବାହିତ ହୋଇଥାଏ। ସଂଖ୍ୟା ହେଉଛି ବ୍ରହ୍ମାଣ୍ଡର ଭାଷା। ଏଗୁଡ଼ିକ କେବଳ ଗଣନା ପାଇଁ ଅଙ୍କ ନୁହନ୍ତି। ପ୍ରତ୍ୟେକ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ଶକ୍ତି, ଏକ ବିଶିଷ୍ଟ ଆବୃତ୍ତି, ଫ୍ରିକ୍ୱେନ୍ସି ବହନ କରେ, ଯାହା ଗ୍ରହ, ଦିଗ ଏବଂ ଆମର ଆତ୍ମା ସହିତ ଯୋଗାଯୋଗ ସ୍ଥାପନ କରେ। ଯେତେବେଳେ ଆମେ ଏକ ଦିବ୍ୟ ନାମର ପବିତ୍ର ଶକ୍ତିକୁ ବାସ୍ତୁ ଏବଂ ଜ୍ୟୋତିଷର ସଂଗଠିତ ଜ୍ଞାନ ସହିତ ମିଶାଇଥାଉ, ସେତେବେଳେ ଆମେ ସୁଖ ପାଇଁ ଏକ ଶକ୍ତିଶାଳୀ ସୂତ୍ର ତିଆରି କରିଥାଉ। ଆପଣ ଘର ନମ୍ବର, ଗାଡ଼ି ନମ୍ବର, ମୋବାଇଲ ନମ୍ବର କିମ୍ବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ତାରିଖ ବାଛୁଛନ୍ତି, ଏହି ଦିବ୍ୟ ସଂଖ୍ୟାତ୍ମକ ସ୍ପନ୍ଦନଗୁଡ଼ିକୁ ବୁଝିବା ହେଉଛି ସକାରାତ୍ମକ ଭବିଷ୍ୟତକୁ ଆମନ୍ତ୍ରଣ କରିବାର କୁଞ୍ଜି ହୋଇପାରେ। ଏହି ଭିଡିଓ ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବ। ଆମେ 1ରୁ 9 ପର୍ଯ୍ୟନ୍ତ ମୂଳ ସଂଖ୍ୟାଗୁଡ଼ିକୁ ଅନୁସନ୍ଧାନ କରିବୁ, ପ୍ରତ୍ୟେକ ସଂଖ୍ୟା ସହିତ ଜଡ଼ିତ ସ୍ୱର୍ଗୀୟ ଶାସକ ଏବଂ ଦିବ୍ୟ ଗୁଣାବଳୀ ପ୍ରକାଶ କରିବୁ। ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ନିଜକୁ ଏହି ପବିତ୍ର ସଂଖ୍ୟାଗୁଡ଼ିକ ସହିତ ସଂଯୋଜିତ କରନ୍ତି, ସେତେବେଳେ ଆପଣ କେଉଁ ପ୍ରକାରର ସୁଖଦ ସମାଚାର ଏବଂ ଆଶୀର୍ବାଦ ଆଶା କରିପାରିବେ, ତାହା ଉନ୍ମୋଚନ କରିବୁ। ଶେଷରେ ଆପଣଙ୍କ ଜୀବନରେ ଆନନ୍ଦ, ସମୃଦ୍ଧି ଏବଂ ଶାନ୍ତିକୁ ଆକର୍ଷଣ କରିବା ପାଇଁ ଦିବ୍ୟ ସଂଖ୍ୟା ବିଦ୍ୟାକୁ କିପରି ବ୍ୟବହାର କରିବେ, ସେ ନେଇ ଆପଣଙ୍କ ପାଖରେ ଏକ ସ୍ପଷ୍ଟ ମାର୍ଗଚିତ୍ର ରହିବ। ଭାଗ 2, ଆଧାର ମାଇନସ୍ ବାସ୍ତୁ ଏବଂ ଜ୍ୟୋତିଷ ସଂଖ୍ୟା ବିଦ୍ୟାକୁ ବୁଝିବା। ନିର୍ଦ୍ଦିଷ୍ଟ ସଂଖ୍ୟାଗୁଡ଼ିକରେ ବୁଡ଼ିବା ପୂର୍ବରୁ ଏହି ଜ୍ଞାନ କେଉଁ ଭିତ୍ତିଭୂମି ଉପରେ ନିର୍ମିତ, ତାହା ବୁଝିବା ଜରୁରୀ। ବାସ୍ତୁଶାସ୍ତ୍ର, ପ୍ରାଚୀନ ଭାରତୀୟ ସ୍ଥାପତ୍ୟ ବିଜ୍ଞାନ, ଆମକୁ ଶିଖାଏ ଯେ ଆମର ରହଣି ଏବଂ କାର୍ଯ୍ୟସ୍ଥାନଗୁଡ଼ିକ ଜୀବନ୍ତ ଏକକ ଅଟନ୍ତି, ଯାହା ବ୍ରହ୍ମାଣ୍ଡୀୟ ଶକ୍ତି ସହିତ ଯୋଗାଯୋଗ କରେ। ପ୍ରତ୍ୟେକ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ନିଜସ୍ୱ ଅଧିଷ୍ଠାତା ଦେବତା ଏବଂ ମୌଳିକ ଶକ୍ତି ରହିଛି। ଏକ ସଂଖ୍ୟା କେବଳ ଘର କିମ୍ବା ମହଲା ପାଇଁ ଏକ ଲେବଲ ନୁହେଁ। ଏହା ଏକ ସ୍ପନ୍ଦନ, ଯାହା ସେହି ସ୍ଥାନର ଶକ୍ତି ସହିତ ସୁସଙ୍ଗତ କିମ୍ବା ବିସଙ୍ଗତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଦ୍ୱିତୀୟ ସ୍ତମ୍ଭ ପ୍ରଦାନ କରେ। ଏହା ବ୍ୟାଖ୍ୟା କରେ ଯେଉଁଥିରୁ 9 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ଗ୍ରହ ଦ୍ୱାରା ଶାସିତ। ଉଦାହରଣ ସ୍ୱରୂପ, ସୂର୍ଯ୍ୟ 1 ନମ୍ବରକୁ, ଚନ୍ଦ୍ର 2 ନମ୍ବରକୁ ଏବଂ ଏହିପରି ଭାବରେ ଶାସନ କରନ୍ତି। ଏହି ଗ୍ରହୀୟ ଶକ୍ତିଗୁଡ଼ିକ ଆମର ବ୍ୟକ୍ତିତ୍ୱ, ଭାଗ୍ୟ ଏବଂ ଆମ ଜୀବନରେ ଘଟୁଥିବା ଘଟଣାଗୁଡ଼ିକୁ ପ୍ରଭାବିତ କରିଥାଏ। ଯେତେବେଳେ ବାସ୍ତୁ ଏବଂ ଜ୍ୟୋତିଷକୁ ମିଶାଯାଏ, ସେତେବେଳେ ଯାଦୁ ଘଟେ। ଆପଣଙ୍କ ଜନ୍ମ ତାରିଖ ଆପଣଙ୍କୁ ଏକ ମୂଳାଙ୍କ ପ୍ରଦାନ କରେ। ଏହି ସଂଖ୍ୟା ଆପଣଙ୍କର ମୂଳ ବ୍ୟକ୍ତିତ୍ୱ ଏବଂ ଆପଣଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଥିବା ଗ୍ରହୀୟ ଶକ୍ତିକୁ ପ୍ରକାଶ କରେ। ତାପରେ ବାସ୍ତୁଶାସ୍ତ୍ର ଏପରି ଏକ ପରିବେଶ ତା ସହିତ ଜଡ଼ିତ ସଂଖ୍ୟାଗୁଡ଼ିକ ସହିତ ବାଛିବା ପାଇଁ ମାର୍ଗଦର୍ଶିକା ପ୍ରଦାନ କରେ, ଯାହା ଏହି ଶକ୍ତିକୁ ସମର୍ଥନ ଏବଂ ବୃଦ୍ଧି କରିବ। ଲକ୍ଷ୍ୟ ହେଉଛି ଏପରି ଜୀବନ ସୃଷ୍ଟି କରିବା, ଯେଉଁଠାରେ ଆପଣଙ୍କର ଆନ୍ତରିକ ପ୍ରକୃତି, ଜ୍ୟୋତିଷ ଏବଂ ଆପଣଙ୍କର ବାହ୍ୟ ଜଗତ, ବାସ୍ତୁ ମଧ୍ୟରେ ସମ୍ପୂର୍ଣ୍ଣ ସୁସଙ୍ଗତି ରହିବ। ଯେତେବେଳେ ଆମେ ଏହି ସମୀକରଣରେ ଈଶ୍ୱରଙ୍କ ନାମର ଧାରଣାକୁ ପ୍ରବେଶ କରାଉ, ଆମେ ମୂଳତଃ ଏକ ଗ୍ରହର ସକାରାତ୍ମକ ଗୁଣଗୁଡ଼ିକୁ ବିସ୍ତାର କରୁଛୁ। ଆମେ ସେହି ଗ୍ରହର ସର୍ବୋଚ୍ଚ ଦିଗକୁ ଆମନ୍ତ୍ରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପବିତ୍ର ଧ୍ୱନି ସ୍ପନ୍ଦନକୁ ବ୍ୟବହାର କରୁଛୁ। ଭାଗ 3, ସଂଖ୍ୟା 1, ସର୍ବୋଚ୍ଚ ସୃଷ୍ଟିକର୍ତ୍ତାଙ୍କ ସଂଖ୍ୟା, ଦିବ୍ୟ ଶକ୍ତି। ସଂଖ୍ୟା 1 ହେଉଛି ସବୁଠାରୁ ମୌଳିକ ସଂଖ୍ୟା। ଏହା ଆରମ୍ଭ, ଉତ୍ସ, ସୃଷ୍ଟିକର୍ତ୍ତାଙ୍କୁ ପ୍ରତିନିଧିତ୍ୱ କରେ। ବାସ୍ତୁ ଏବଂ ଜ୍ୟୋତିଷରେ ଏହା ସୂର୍ଯ୍ୟଦେବଙ୍କ ସହିତ ଜଡ଼ିତ। ଏହା ବ୍ରହ୍ମାଙ୍କର ପ୍ରତୀକ ଏବଂ ଅମୂର୍ତ୍ତ, ଅନନ୍ତ ଶକ୍ତିକୁ ପ୍ରତିନିଧିତ୍ୱ କରେ, ଯାହାକୁ କେହି ଈଶ୍ୱର, ଅଲ୍ଲା କିମ୍ବା ଏକ ଉକାର କହନ୍ତି। ଏହି ସଂଖ୍ୟା ଏକତା, ନେତୃତ୍ୱ ଏବଂ ଆତ୍ମାର ଶକ୍ତି ବହନ କରେ। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ସଂଖ୍ୟା 1 ମାଧ୍ୟମରେ ଈଶ୍ୱରଙ୍କ ନାମକୁ ଆହ୍ୱାନ କରି, ବୋଧହୁଏ ଘର ନମ୍ବର 1, 10 କିମ୍ବା 19 ବାଛି କିମ୍ବା ଧରେ ପରିଣତ ହେଉଥିବା ତାରିଖରେ ଏକ ନୂଆ ଉଦ୍ୟମ ଆରମ୍ଭ କରି ଆପଣ ନିଜକୁ ସୂର୍ଯ୍ୟଙ୍କ ଶକ୍ତି ସହିତ ସଂଯୋଜିତ କରନ୍ତି। ଏହି ସଂଖ୍ୟା ସହିତ ଜଡ଼ିତ ସୁଖଦ ସମାଚାର ପ୍ରାୟତଃ ନେତୃତ୍ୱ, ସ୍ୱୀକୃତି ଏବଂ ନୂଆ ଆରମ୍ଭ ସହିତ ଜଡ଼ିତ। ଆପଣ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ନେତୃତ୍ୱ ଭୂମିକା ବିଷୟରେ ସମାଚାର ପାଇପାରନ୍ତି।
ଯଦି ଆପଣ ନିଜକୁ ପ୍ରକାଶ କରିବାକୁ ସଂଘର୍ଷ କରୁଥିଲେ, ଆପଣଙ୍କୁ ଆପଣଙ୍କର ଅନନ୍ୟ ପ୍ରତିଭାକୁ ଚିହ୍ନଟ କରାଇବା ଏବଂ ଆପଣଙ୍କୁ ଚମକାଇବାର ସୁଯୋଗ ମିଳିବ। ଯେଉଁମାନେ ସ୍ଥିର ଅନୁଭବ କରୁଥିଲେ, ସେମାନଙ୍କ ପାଇଁ ସଂଖ୍ୟା 1 ଏକ ନୂଆ ଆରମ୍ଭର ସମାଚାର ଆଣିଥାଏ, ଏକ ନୂଆ ଚାକିରି, ନୂଆ ସମ୍ପର୍କ କିମ୍ବା ଜୀବନର ଏକ ନୂଆ ପର୍ଯ୍ୟାୟ, ଯାହା ଆପଣଙ୍କୁ ଶକ୍ତିରେ ଭରିଦିଏ। ସୂର୍ଯ୍ୟଙ୍କ ଆଶୀର୍ବାଦରେ ସୃଜନଶୀଳତା ବୃଦ୍ଧି, ଦୃଶ୍ୟମାନତା ବୃଦ୍ଧି ଏବଂ ଆତ୍ମବିଶ୍ୱାସ ମାଧ୍ୟମରେ ବାଧାଗୁଡ଼ିକୁ ଅତିକ୍ରମ କରିବାର ଶକ୍ତି ଅନ୍ତର୍ଭୁକ୍ତ। ସାରାଂଶ ହେଉଛି, ସୁଖଦ ସମାଚାର ହେଉଛି ଯେ ଆପଣ ନିଜ ଶକ୍ତିରେ ପଦାର୍ପଣ କରୁଛନ୍ତି। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ବାସ୍ତୁଶାସ୍ତ୍ର କହେ ଯେ ସଂଖ୍ୟା 1 ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବ ଦିଗ ଅତ୍ୟନ୍ତ ଶୁଭ। ଯଦି ଆପଣ ନୂଆ ଘର କିମ୍ବା କାର୍ଯ୍ୟାଳୟ ବାଛୁଛନ୍ତି, ତେବେ ପୂର୍ବ ମୁହାଁ ପ୍ଲଟ୍ କିମ୍ବା ବିଲ୍ଡିଂ ଆପଣଙ୍କ ପାଇଁ ସର୍ବାଧିକ ସୁଖ ବହନ କରିବ। ସେହିପରି ଧରେ ପରିଣତ ହେଉଥିବା ଘର ନମ୍ବର ଯଥା 1, 10, 19, 28, 37 ଇତ୍ୟାଦି ବାଛିବା ଦ୍ୱାରା ଏପରି ଘରୋଇ ପରିବେଶ ସୃଷ୍ଟି ହୁଏ, ଯାହା ଆପଣଙ୍କ ସ୍ୱାଧୀନ ଚିନ୍ତାଧାରା ଏବଂ ନେତୃତ୍ୱ ଗୁଣକୁ ସମର୍ଥନ କରେ। ଭାଗ 4। ସଂଖ୍ୟା 2, ଦିବ୍ୟ ସନ୍ତୁଳନ ଏବଂ ସମନ୍ୱୟର ସଂଖ୍ୟା। ଦିବ୍ୟ ଶକ୍ତି। ସଂଖ୍ୟା 2 ହେଉଛି ଦ୍ୱନ୍ଦ୍ୱ ଏବଂ ସନ୍ତୁଳନର ସଂଖ୍ୟା। ଏହା ଚନ୍ଦ୍ରଦେବଙ୍କ ଦ୍ୱାରା ଶାସିତ, ଯାହାଙ୍କର ଶକ୍ତି ତରଳ, ସହଯୋଗ୍ୟ ଏବଂ ସର୍ବଦା ପରିବର୍ତ୍ତନଶୀଳ। ଚନ୍ଦ୍ରଙ୍କ କଳା, କ୍ଷୟ ଏବଂ ବୃଦ୍ଧି ଆମକୁ ଜୀବନର ଚକ୍ରୀୟ ପ୍ରକୃତି, ମିଳନ ଏବଂ ବିଚ୍ଛେଦ, ଲାଭ ଏବଂ କ୍ଷତିର ସ୍ମରଣ କରାଇଥାଏ। ଏହି ସଂଖ୍ୟା ଦିବ୍ୟ ନାରୀ ଶକ୍ତି ଇନ୍କୁ ପ୍ରତିନିଧିତ୍ୱ କରେ। ଏହାର ରଙ୍ଗ ଧଳା, ଶୁଦ୍ଧ ଏବଂ ଏହାର ମୌଳିକ ତତ୍ତ୍ୱ ହେଉଛି ସ୍ଥିର, ଗଭୀର ଜଳ, ଯାହା ଅବଚେତନର ବିସ୍ତୀର୍ଣ୍ଣ ସମୁଦ୍ରକୁ ପ୍ରତିନିଧିତ୍ୱ କରେ। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ଯେତେବେଳେ ଆପଣ ସଂଖ୍ୟା 9ର ଶକ୍ତି ସହିତ ସଂଯୋଜିତ ହୁଅନ୍ତି, ଆପଣ ଆକର୍ଷଣ କରୁଥିବା ସୁଖଦ ସମାଚାର ପ୍ରାୟତଃ ସମ୍ପର୍କ, ସହଭାଗିତା ଏବଂ ଭାବନାତ୍ମକ ସୁସଙ୍ଗତି ସହିତ ଜଡ଼ିତ। ଆପଣ ଜଣେ ପ୍ରିୟଜନଙ୍କ ସହିତ ମିଳନ, ବ୍ୟବସାୟରେ ଏକ ନୂଆ ଭାଗିଦାରୀ କିମ୍ବା ପରିବାରରେ ଜଣେ ନୂଆ ସଦସ୍ୟଙ୍କ ଆଗମନର ସମାଚାର ପାଇପାରନ୍ତି। ଏହା ଏକ ସଂଖ୍ୟା ଯାହା ଶାନ୍ତିଦାୟକ ସମାଚାର ଆଣିଥାଏ, ସଂଘର୍ଷକୁ ଶାନ୍ତ କରେ ଏବଂ ଉଦ୍ବେଗକୁ ଦୂର କରେ। ଯଦି ଆପଣ ଆପଣଙ୍କ ସମ୍ପର୍କରେ ଅଶାନ୍ତି ଅନୁଭବ କରୁଥିଲେ, ସଂଖ୍ୟା 2 ବାଛିବା ଶାନ୍ତି ଏବଂ ସନ୍ତୁଳନର ଏକ ସମୟକୁ ସୂଚିତ କରିପାରେ। ଆପଣ ନିଜକୁ ଏକ ସହାୟକ, ଦୟାଳୁ ସାଥୀଙ୍କୁ ଆକର୍ଷଣ କରିପାରନ୍ତି କିମ୍ବା ଏକ ଦୀର୍ଘସ୍ଥାୟୀ ବିବାଦର ସମାଧାନ କରିପାରନ୍ତି। ଚନ୍ଦ୍ରଙ୍କ ଆଶୀର୍ବାଦରେ ସହଯୋଗ୍ୟତା ବୃଦ୍ଧି, ଭାବନାତ୍ମକ ଆରୋଗ୍ୟ ଏବଂ ଆନ୍ତରିକ ଶାନ୍ତିର ଏକ ଅଧିକ ଭାବନା ଅନ୍ତର୍ଭୁକ୍ତ। ସୁଖଦ ସମାଚାର ହେଉଛି ଯେ ଆପଣ ଆଉ ଏକାକୀ ନୁହନ୍ତି। ସମର୍ଥନ ଏବଂ ସୁସଙ୍ଗତି ଆପଣଙ୍କ ଜୀବନକୁ ପ୍ରବାହିତ ହେଉଛି। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ବାସ୍ତୁରେ ବାୟୁବ୍ୟ, ଉତ୍ତର ପଶ୍ଚିମ ଦିଗ ସଂଖ୍ୟା 2 ସହିତ ଜଡ଼ିତ। ଏହା ସାମାଜିକ ସମ୍ପର୍କ ଏବଂ ନେଟୱାର୍କିଂ ପାଇଁ ଏକ ଭଲ ଦିଗ ଭାବରେ ବିବେଚିତ। ଶାନ୍ତି ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ 9ରେ ପରିଣତ ହେଉଥିବା ଘର ନମ୍ବର ଯଥା 2, 11, 20, 29 ଏବଂ ବାୟୁବ୍ୟ ଦିଗରେ ଏକ ବୈଠକ ଘର ସମ୍ପର୍କ ପାଇଁ ଏକ ପୋଷଣକାରୀ ପରିବେଶ ସୃଷ୍ଟି କରିପାରେ। ଭାଗ 5। ସଂଖ୍ୟା 3, ଦିବ୍ୟ ପ୍ରାଚୁର୍ଯ୍ୟ ଏବଂ ଆନନ୍ଦର ସଂଖ୍ୟା। ଦିବ୍ୟ ଶକ୍ତି। ସଂଖ୍ୟା 3 ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଆନନ୍ଦଦାୟକ ସଂଖ୍ୟା। ଏହା ବୃହସ୍ପତି ଦେବଙ୍କ ଦ୍ୱାରା ଶାସିତ, ଯିଏ ଦେବତାମାନଙ୍କର ଗୁରୁ, ଜ୍ଞାନ, ବିଦ୍ୟା ଏବଂ ବିସ୍ତାରକୁ ପ୍ରତିନିଧିତ୍ୱ କରନ୍ତି। ଏହା ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ ଏବଂ ପୃଥିବୀ, ଆକାଶ ଏବଂ ପାତାଳ, ଏହି ତିନି ଲୋକର ପ୍ରତୀକ। ଏହା ସୃଜନଶୀଳ ଆତ୍ମପ୍ରକାଶନର ସଂଖ୍ୟା। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ସଂଖ୍ୟା 3 ସହିତ ଜଡ଼ିତ ସମାଚାର ପ୍ରାୟତଃ ସୃଜନଶୀଳ, ବିସ୍ତାରକାରୀ ଏବଂ ଆନନ୍ଦଦାୟକ ହୋଇଥାଏ। ଏହା ଭାଗ୍ୟ ଏବଂ ବ୍ରହ୍ମାଣ୍ଡର ସମର୍ଥନର ସଂଖ୍ୟା। ଆପଣ ଏକ ସୃଜନଶୀଳ ଉନ୍ମୋଚନ, ଭ୍ରମଣର ସୁଯୋଗ କିମ୍ବା ଏକ ନୂଆ ଶିକ୍ଷାଗତ ଅନୁସନ୍ଧାନର ସମାଚାର ପାଇପାରନ୍ତି, ଯାହା ଆପଣଙ୍କୁ ଅପାର ଆନନ୍ଦ ଏବଂ ବିସ୍ତାର ଆଣିବ। ଏହା ଲେଖକ, କଳାକାର, ପରଫର୍ମର ଏବଂ ଶିକ୍ଷକମାନଙ୍କ ପାଇଁ ଏକ ଉତ୍କୃଷ୍ଟ ସଂଖ୍ୟା। ଯଦି ଆପଣ ଏକ ପ୍ରୋଜେକ୍ଟରେ କାମ କରୁଥିଲେ, ସଂଖ୍ୟା 3 ଏହାର ସଫଳ ସମାପ୍ତି ଏବଂ ସ୍ୱୀକୃତିର ସମାଚାର ଆଣିଥାଏ। ଏହା ଉତ୍ସବ ଏବଂ ଆନନ୍ଦର ସଂଖ୍ୟା। ବୃହସ୍ପତିଙ୍କ ଆଶୀର୍ବାଦରେ ଜ୍ଞାନ, ସମୃଦ୍ଧି ଏବଂ ଆପଣଙ୍କ ବିଚାରକୁ ପ୍ରଭାବଶାଳୀ ଭାବରେ ପ୍ରକାଶ କରିବାର କ୍ଷମତା ଅନ୍ତର୍ଭୁକ୍ତ। ସୁଖଦ ସମାଚାର ହେଉଛି ଯେ ଆପଣଙ୍କ ସୃଜନଶୀଳ ପ୍ରୟାସ ଫଳପ୍ରଦ ହେଉଛି ଏବଂ ଆପଣଙ୍କ ଜୀବନ ଚମତ୍କାର ଭାବରେ ବିସ୍ତାରିତ ହେଉଛି। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ଈଶାନ, ଉତ୍ତର ପୂର୍ବ ଦିଗ, ଯାହା ଜ୍ଞାନ ଏବଂ ସ୍ପଷ୍ଟତାର କ୍ଷେତ୍ର, ସଂଖ୍ୟା 3 ସହିତ ଜଡ଼ିତ। ଏହି ଦିଗରେ ଏକ ଅଧ୍ୟୟନ କକ୍ଷ କିମ୍ବା ପ୍ରାର୍ଥନା ଘର ରଖିବା ଦ୍ୱାରା ଏହି ସଂଖ୍ୟାର ସକାରାତ୍ମକ ପ୍ରଭାବ ବୃଦ୍ଧି ପାଇପାରେ। 3, 12, 21 କିମ୍ବା 30 ଘର ନମ୍ବର ସୃଜନଶୀଳତା ଏବଂ ବୃଦ୍ଧିରେ ପରିପୂର୍ଣ୍ଣ ଜୀବନ ଚାହୁଁଥିବା ଲୋକଙ୍କ ପାଇଁ ଉତ୍କୃଷ୍ଟ। ଭାଗ 6। ସଂଖ୍ୟା 4, ଦିବ୍ୟ ସଂରଚନା ଏବଂ ଆରୋଗ୍ୟର ସଂଖ୍ୟା। ଦିବ୍ୟ ଶକ୍ତି।
ସଂଖ୍ୟା 4 ହେଉଛି ସ୍ଥିରତା, ସଂରଚନା ଏବଂ ଆରୋଗ୍ୟର ସଂଖ୍ୟା। ବୈଦିକ ଜ୍ୟୋତିଷରେ ଏହା ରାହୁ ସହିତ ଜଡ଼ିତ, ଯିଏ ଚନ୍ଦ୍ରର ଉତ୍ତର ନୋଡ୍, ଏକ ଛାୟାଗ୍ରହ ଯାହା ପରିବର୍ତ୍ତନ, ଚ୍ୟାଲେଞ୍ଜ ଏବଂ ସୀମିତତାରୁ ମୁକ୍ତି ପାଇବାକୁ ପ୍ରତିନିଧିତ୍ୱ କରେ। ଯଦିଓ ଏହା ଭୟପ୍ରଦ ଶୁଣାଯାଇପାରେ, ରାହୁଙ୍କ ଶକ୍ତି ପୁରୁଣାରୁ ଏକ ନୂଆ ବ୍ୟବସ୍ଥା ସୃଷ୍ଟି କରିବା ବିଷୟରେ। ଏହା ବ୍ରହ୍ମାଙ୍କର ଚାରି ମୁଖ, ଚାରି ବେଦ ଏବଂ ଚାରି ଦିଗକୁ ପ୍ରତିନିଧିତ୍ୱ କରେ। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ସଂଖ୍ୟା 4 ସହିତ ସଂଯୋଜିତ ହେବା ଦ୍ୱାରା ସ୍ଥିରତା, ଆରୋଗ୍ୟ ଏବଂ ଏକ ଦୃଢ଼ ଭିତ୍ତିଭୂମି ନିର୍ମାଣ ରୂପରେ ସୁଖଦ ସମାଚାର ଆସିଥାଏ। ଯଦି ଆପଣ ଏକ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଖୋଜୁଥିଲେ, ତେବେ ଏହା ହେଉଛି ସେହି ସମାଚାର। ଆପଣ ଶାରୀରିକ କିମ୍ବା ଭାବନାତ୍ମକ ଭାବରେ ଆରୋଗ୍ୟ ପାଇପାରନ୍ତି କିମ୍ବା ଏକ ଉତ୍କୃଷ୍ଟ ନୂଆ ଡାକ୍ତର କିମ୍ବା ଆରୋଗ୍ୟକାରୀଙ୍କୁ ପାଇପାରନ୍ତି। ଏହା ଘର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ସମାଚାର ମଧ୍ୟ ଆଣିଥାଏ। ଏକ ଘର କିଣିବା, ଘର ତିଆରି କରିବା କିମ୍ବା ଏକ ଗୃହ ସଂସ୍କାର ପ୍ରକଳ୍ପ ସଫଳତାର ସହିତ ସମାପ୍ତ କରିବା ବିଷୟରେ ସମାଚାର ପାଇବା ପାଇଁ ଏହା ଏକ ଉତ୍କୃଷ୍ଟ ସଂଖ୍ୟା। ରାହୁଙ୍କ ଆଶୀର୍ବାଦ କଷ୍ଟର ସମୟ ପରେ ଏକ ସଫଳତା, ସୀମିତ ଢାଞ୍ଚାରୁ ମୁକ୍ତ ହେବାର ସାହସ ଏବଂ ଅଧିକ ସୁରକ୍ଷିତ ଜୀବନ ସୃଷ୍ଟି ଭାବରେ ପ୍ରକାଶ ପାଇପାରେ। ସୁଖଦ ସମାଚାର ହେଉଛି ଯେ ଆପଣ ଏପରି କିଛି ନିର୍ମାଣ କରୁଛନ୍ତି ଯାହା ସ୍ଥାୟୀ ହେବ। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ବାସ୍ତୁଶାସ୍ତ୍ର ଦର୍ଶାଏ ଯେ ସଂଖ୍ୟା 4ର ଏକ ଅନନ୍ୟ ଶକ୍ତି ଅଛି ଏବଂ 4, 13, 22 ଇତ୍ୟାଦି ନମ୍ବର ବିଶିଷ୍ଟ ଘରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଯଦିଓ ବେଳେବେଳେ ଚ୍ୟାଲେଞ୍ଜିଂ ବୋଲି ବିବେଚିତ, ଯଦି ଉପଯୁକ୍ତ ରଙ୍ଗ, ଯଥା ଆରୋଗ୍ୟ ପାଇଁ ସବୁଜ, ଏବଂ ମୌଳିକ ତତ୍ତ୍ୱ ଦ୍ୱାରା ସନ୍ତୁଳିତ କରାଯାଏ, ତେବେ ଏହା ଏକ ସୁରକ୍ଷିତ ଏବଂ ସୁସଂଗଠିତ ଘର ସୃଷ୍ଟି କରିବା ପାଇଁ ଏକ ଶକ୍ତିଶାଳୀ ସଂଖ୍ୟା ହୋଇପାରେ। ନୈଋତ, ଦକ୍ଷିଣ ପଶ୍ଚିମ ଦିଗ ଏହାର ଗ୍ରାଉଣ୍ଡିଂ ଶକ୍ତି ସହିତ ଜଡ଼ିତ। ଭାଗ 7। ସଂଖ୍ୟା 5, ଦିବ୍ୟ ସାହସିକତା ଏବଂ ପରିବର୍ତ୍ତନର ସଂଖ୍ୟା। ଦିବ୍ୟ ଶକ୍ତି। ସଂଖ୍ୟା 5 ହେଉଛି ସ୍ୱାଧୀନତା, ସାହସିକତା ଏବଂ ଗତିଶୀଳ ପରିବର୍ତ୍ତନର ସଂଖ୍ୟା। ଏହା ବୁଧ ଦେବଙ୍କ ଦ୍ୱାରା ଶାସିତ, ଯିଏ ଯୋଗାଯୋଗ, ବୁଦ୍ଧି ଏବଂ ଭ୍ରମଣର ଗ୍ରହ। ଏହା ପାଞ୍ଚ ମହାଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଏବଂ ପାଞ୍ଚ ଇନ୍ଦ୍ରିୟକୁ ପ୍ରତିନିଧିତ୍ୱ କରେ। ଏହି ସଂଖ୍ୟା ଅସ୍ଥିର, କୌତୂହଳୀ ଏବଂ ନୂତନ ଅନୁଭୂତି ଖୋଜେ। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ଯଦି ସଂଖ୍ୟା 5 ଆପଣଙ୍କ ମାର୍ଗଦର୍ଶକ, ତେବେ ଭ୍ରମଣ, ଯୋଗାଯୋଗ ଏବଂ ନୂତନ ସୁଯୋଗ ସମ୍ବନ୍ଧୀୟ ସୁଖଦ ସମାଚାର ଆଶା କରନ୍ତୁ। ଆପଣ ଭ୍ରମଣ ପାଇଁ ଏକ ଅପ୍ରତ୍ୟାଶିତ ନିମନ୍ତ୍ରଣ, ଏକ ରୋମାଞ୍ଚକର ନୂଆ ବ୍ୟବସାୟିକ ପ୍ରସ୍ତାବ କିମ୍ବା ଏକ ନୂତନ ଏବଂ ଆକର୍ଷଣୀୟ ଦକ୍ଷତା ଶିଖିବାର ସୁଯୋଗ ପାଇପାରନ୍ତି। ଏହା ଲେଖକ, ସାମ୍ବାଦିକ ଏବଂ ବ୍ୟବସାୟୀମାନଙ୍କ ପାଇଁ ଏକ ସଂଖ୍ୟା, ଯାହା ସଫଳ ଚୁକ୍ତି ଏବଂ ସ୍ପଷ୍ଟ ଯୋଗାଯୋଗର ସମାଚାର ଆଣିଥାଏ। ସମାଚାର ହଠାତ୍ ଆସିପାରେ ଏବଂ ଏକ ନୀରସ ଜୀବନରେ ଏକ ସ୍ୱାଗତଯୋଗ୍ୟ ପରିବର୍ତ୍ତନ ଆଣିପାରେ। ଆପଣ ଜଣେ ପୁରୁଣା ବନ୍ଧୁଙ୍କଠାରୁ ଶୁଣିପାରନ୍ତି କିମ୍ବା ଆପଣ କାମ କରୁଥିବା ଏକ ପ୍ରୋଜେକ୍ଟରେ ସକାରାତ୍ମକ ପ୍ରତିକ୍ରିୟା ପାଇପାରନ୍ତି। ବୁଧଙ୍କ ଆଶୀର୍ବାଦରେ ଉନ୍ନତ ଯୋଗାଯୋଗ ଦକ୍ଷତା, ଅନୁକୂଳନଶୀଳତା ଏବଂ ବୁଦ୍ଧି ସହିତ ପରିବର୍ତ୍ତନକୁ ନେଭିଗେଟ୍ କରିବାର କ୍ଷମତା ଅନ୍ତର୍ଭୁକ୍ତ। ସୁଖଦ ସମାଚାର ହେଉଛି ଯେ ଆପଣ ଅନୁସନ୍ଧାନ କରିବାକୁ ସ୍ୱାଧୀନ ଏବଂ ଜୀବନ ଅଧିକ ରୋମାଞ୍ଚକର ହେବାକୁ ଯାଉଛି। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ଉତ୍ତର ଦିଗ ସଂଖ୍ୟା 5 ସହିତ ସଂଯୋଜିତ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚିତ। ଏହା ସୁଯୋଗ ଏବଂ ସମୃଦ୍ଧିର କ୍ଷେତ୍ର। ଉତ୍ତର ହୋଇଛି ମୁହାଁ ଘରେ 5, 14 କିମ୍ବା 23 ଘର ନମ୍ବର ଗତିଶୀଳ ସୁଯୋଗ ଏବଂ ସମୃଦ୍ଧିକୁ ଆକର୍ଷଣ କରିବା ପାଇଁ ଏକ ଶକ୍ତିଶାଳୀ ସଂଯୋଗ ହୋଇପାରେ। ଉତ୍ତର ଦିଗରେ ଏକ ହୋମ୍ ଅଫିସ୍ ରଖିବା ଏହି ପ୍ରଭାବକୁ ବୃଦ୍ଧି କରିପାରେ। ଭାଗ 8। ସଂଖ୍ୟା 6, ଦିବ୍ୟ ପ୍ରେମ ଏବଂ ସୌନ୍ଦର୍ଯ୍ୟର ସଂଖ୍ୟା। ଦିବ୍ୟ ଶକ୍ତି। ସଂଖ୍ୟା 6 ହେଉଛି ପ୍ରେମ, ସୌନ୍ଦର୍ଯ୍ୟ, ସୁସଙ୍ଗତି ଏବଂ ପରିବାରର ସଂଖ୍ୟା। ଏହା ଶୁକ୍ର ଦେବଙ୍କ ଦ୍ୱାରା ଶାସିତ, ଯିଏ ଐଶ୍ୱର୍ଯ୍ୟ, ବିଳାସ ଏବଂ ସମ୍ପର୍କର ଗ୍ରହ। ଏହା ଛଅ ଋତୁ ଏବଂ ଛଅ ରସକୁ ପ୍ରତିନିଧିତ୍ୱ କରେ ଏବଂ କଳା, ସଙ୍ଗୀତ ଏବଂ ସମସ୍ତ ସୁନ୍ଦର ଜିନିଷ ସହିତ ଗଭୀର ଭାବରେ ଜଡ଼ିତ। ଏହା ଏକ ପୋଷଣକାରୀ, ଯତ୍ନଶୀଳ ଏବଂ ସେବା ଆଧାରିତ ସଂଖ୍ୟା। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ସଂଖ୍ୟା 6 ଆଣିଥିବା ସୁଖଦ ସମାଚାର ପ୍ରାୟତଃ ପ୍ରେମ, ରୋମାନ୍ସ ଏବଂ ପାରିବାରିକ ସୁଖ ସହିତ ଜଡ଼ିତ। ଆପଣ ଏକ ବିବାହ ପ୍ରସ୍ତାବ, ଗର୍ଭଧାରଣର ସମାଚାର କିମ୍ବା ଆପଣଙ୍କ ପରିବାର ମଧ୍ୟରେ ସୁସଙ୍ଗତି ପୁନଃସ୍ଥାପନର ସମାଚାର ପାଇପାରନ୍ତି। ଯେଉଁମାନେ ପ୍ରେମ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ପ୍ରେମିକ କିମ୍ବା ପ୍ରେମିକାଙ୍କୁ ଆକର୍ଷଣ କରିବା ପାଇଁ ଏକ ଶକ୍ତିଶାଳୀ ସଂଖ୍ୟା, ଯିଏ ପ୍ରେମପୂର୍ଣ୍ଣ, ସ୍ଥିର ଏବଂ ସହାୟକ ହେବେ। ଏହା ସୌନ୍ଦର୍ଯ୍ୟ ଏବଂ ବିଳାସ ସମ୍ବନ୍ଧୀୟ ସମାଚାର ମଧ୍ୟ ଆଣିଥାଏ। ଏହା ଏକ ଉତ୍ତରାଧିକାର, ଏକ ସୁନ୍ଦର ନୂଆ ଘର କିମ୍ବା ଏକ ପ୍ରକଳ୍ପ ଯାହା ଆପଣଙ୍କୁ ଆପଣଙ୍କ କଳାତ୍ମକ ପ୍ରତିଭାକୁ ପ୍ରକାଶ କରିବାକୁ ଅନୁମତି ଦେବ।
ଶୁକ୍ରଙ୍କ ଆଶୀର୍ବାଦରେ ଆକର୍ଷଣ ଶକ୍ତି ବୃଦ୍ଧି, ବିଳାସ ଏବଂ ଆରାମକୁ ଆକର୍ଷଣ କରିବାର କ୍ଷମତା ଏବଂ ପ୍ରେମପୂର୍ଣ୍ଣ ସମ୍ପର୍କର ପାଳନର ଆନନ୍ଦ ଅନ୍ତର୍ଭୁକ୍ତ। ସୁଖଦ ସମାଚାର ହେଉଛି ଯେ ଆପଣଙ୍କ ହୃଦୟର ଇଚ୍ଛାଗୁଡ଼ିକ କୃପା ଏବଂ ସୌନ୍ଦର୍ଯ୍ୟ ସହିତ ପୂରଣ ହେଉଛି। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ସଂଖ୍ୟା 6 ସହରର କେନ୍ଦ୍ରରୁ ବିପରୀତ ଦିଗ ସହିତ ଏବଂ ପ୍ଲଟ୍ ନମ୍ବର 6 ସହିତ ଜଡ଼ିତ। ଏହା ଏକ ସୁସଜ୍ଜିତ ଘରକୁ ସମର୍ଥନ କରୁଥିବା ଏକ ସଂଖ୍ୟା। ବାସ୍ତୁରେ ନୈଋତ ଦକ୍ଷିଣ ପଶ୍ଚିମ ଦିଗ ସ୍ଥିରତା ସହିତ ଜଡ଼ିତ ଏବଂ ଯେତେବେଳେ ବର ପ୍ରେମପୂର୍ଣ୍ଣ ଶକ୍ତି ସହିତ ମିଶ୍ରିତ ହୁଏ, ଏହା ଏକ ସୁଖୀ ପାରିବାରିକ ଜୀବନ ପାଇଁ ଏକ ଅତ୍ୟନ୍ତ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରିପାରେ। ଭାଗ 9, ସଂଖ୍ୟା 7, ଦିବ୍ୟ ଜ୍ଞାନ ଏବଂ ଆଧ୍ୟାତ୍ମିକତାର ସଂଖ୍ୟା। ଦିବ୍ୟ ଶକ୍ତି। ସଂଖ୍ୟା 7 ହେଉଛି ସବୁଠାରୁ ଆଧ୍ୟାତ୍ମିକ ଏବଂ ଆତ୍ମନିରୀକ୍ଷଣକାରୀ ସଂଖ୍ୟା। ଏହା କେତୁ ଦ୍ୱାରା ଶାସିତ, ଯିଏ ଚନ୍ଦ୍ରର ଦକ୍ଷିଣ ନୋଡ, ଏକ ଗ୍ରହ ଯାହା ଆଧ୍ୟାତ୍ମିକତା, ବୈରାଗ୍ୟ ଏବଂ ଆତ୍ମଜ୍ଞାନକୁ ପ୍ରତିନିଧିତ୍ୱ କରେ। ଏହା ଇନ୍ଦ୍ରଧନୁର ସାତ ରଙ୍ଗ, ସଙ୍ଗୀତର ସାତ ସ୍ୱର ଏବଂ ସାତ ଚକ୍ରକୁ ପ୍ରତିନିଧିତ୍ୱ କରେ। ଏହି ସଂଖ୍ୟା ଆନ୍ତରିକ ଜ୍ଞାନ, ବିଶ୍ଳେଷଣ ଏବଂ ସତ୍ୟର ଅନୁସନ୍ଧାନ ସହିତ ଗଭୀର ଭାବରେ ଜଡ଼ିତ। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ଯେତେବେଳେ ଆପଣ ସଂଖ୍ୟା 7 ସହିତ ସଂଯୋଜିତ ହୁଅନ୍ତି, ଆପଣ ପାଉଥିବା ସୁଖଦ ସମାଚାର ପ୍ରାୟତଃ ଆଧ୍ୟାତ୍ମିକ, ବୌଦ୍ଧିକ କିମ୍ବା ବିଶ୍ଳେଷଣାତ୍ମକ ପ୍ରକୃତିର ହୋଇଥାଏ। ଏହା ଗବେଷକ, ପଣ୍ଡିତ ଏବଂ ରହସ୍ୟବାଦୀମାନଙ୍କ ପାଇଁ ଏକ ସଂଖ୍ୟା। ଆପଣ ଏକ ଗଭୀର ବୁଝାମଣା କିମ୍ବା ଏକ ଜଟିଳ ସମସ୍ୟାର ସମାଧାନର ସମାଚାର ପାଇପାରନ୍ତି, ଯାହା ଆପଣଙ୍କୁ ଦୀର୍ଘଦିନ ଧରି ପ୍ରଭାବିତ କରୁଥିଲା। ଏହା ବିଦେଶ ଭୂମି ଏବଂ ଦୂର ଭ୍ରମଣ ସମ୍ବନ୍ଧୀୟ ସମାଚାର ମଧ୍ୟ ଆଣିଥାଏ, ବୋଧହୁଏ ଏକ ଆଧ୍ୟାତ୍ମିକ ତୀର୍ଥଯାତ୍ରା କିମ୍ବା ଏକ ବ୍ୟବସାୟିକ ସୁଯୋଗ, ଯାହା ଆପଣଙ୍କୁ ଏକ ବିଦେଶୀ ସଂସ୍କୃତି ସହିତ ସଂଯୋଗ କରେ। କେତୁଙ୍କ ଆଶୀର୍ବାଦରେ ସହଯୋଗ୍ୟତା ବୃଦ୍ଧି, ଆଧ୍ୟାତ୍ମିକ ବୃଦ୍ଧି ଏବଂ ଭ୍ରମ ଭେଦ କରିବାର ଜ୍ଞାନ ଅନ୍ତର୍ଭୁକ୍ତ। ସୁଖଦ ସମାଚାର ହେଉଛି ଯେ ଆପଣ ଆପଣଙ୍କର ଆନ୍ତରିକ ସତ୍ୟ ଖୋଜୁଛନ୍ତି ଏବଂ ଏକ ଉଚ୍ଚତର ଉଦ୍ଦେଶ୍ୟ ସହିତ ସଂଯୋଗ କରୁଛନ୍ତି। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ନୈଋତ ଦକ୍ଷିଣ ପଶ୍ଚିମ ଦିଗ ସଂଖ୍ୟା 7 ପାଇଁ ବିଶେଷ ଭାବରେ ଶୁଭ ବୋଲି ବିବେଚିତ, ଯାହା ଏହାର କେତେକ ଅସ୍ଥିର ଶକ୍ତି ପାଇଁ ସ୍ଥିରତା ପ୍ରଦାନ କରେ। 7, 16 କିମ୍ବା 25 ଘର ନମ୍ବର ଏହି କ୍ଷେତ୍ରରେ ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଗଭୀର ଚିନ୍ତନ ପାଇଁ ଏକ ଅଭୟାରଣ୍ୟ ସୃଷ୍ଟି କରିପାରେ। ଏହା ଏକ ଘର ପାଇଁ ଏକ ଆଦର୍ଶ ସଂଖ୍ୟା, ଯାହା ଚିନ୍ତନ ଏବଂ ଶାନ୍ତିର ସ୍ଥାନ ହେବାକୁ ଉଦ୍ଦିଷ୍ଟ। ଭାଗ 10, ସଂଖ୍ୟା 8, ଦିବ୍ୟ ନ୍ୟାୟ ଏବଂ ପ୍ରାଚୁର୍ଯ୍ୟର ସଂଖ୍ୟା। ଦିବ୍ୟ ଶକ୍ତି। ସଂଖ୍ୟା 8 ହେଉଛି ଶକ୍ତି, ଭୌତିକ ସଫଳତା ଏବଂ ବ୍ରହ୍ମାଣ୍ଡୀୟ ନ୍ୟାୟର ସଂଖ୍ୟା। ଏହା ଶନିଦେବଙ୍କ ଦ୍ୱାରା ଶାସିତ, ଯିଏ ଶୃଙ୍ଖଳା, କର୍ମ ଏବଂ ଧୀର, ସ୍ଥାୟୀ ପୁରସ୍କାରର ଗ୍ରହ। ଏହା ବାସ୍ତୁର ଅଷ୍ଟଦିଗ, ଅଷ୍ଟଧାତୁ ଏବଂ ଅନନ୍ତ ପ୍ରତୀକକୁ ପ୍ରତିନିଧିତ୍ୱ କରେ। ଶନିଙ୍କ ଶକ୍ତି କଠିନ ପରିଶ୍ରମ, ଦୃଢ଼ତା ଏବଂ ସଚ୍ଚୋଟତାର ଚରମ ପୁରସ୍କାର ବିଷୟରେ। ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ସଂଖ୍ୟା 8 ସହିତ ଜଡ଼ିତ ସୁଖଦ ସମାଚାର ପ୍ରାୟତଃ ଦୀର୍ଘକାଳୀନ ସଫଳତା, ଆର୍ଥିକ ପ୍ରାଚୁର୍ଯ୍ୟ ଏବଂ କଠିନ ପରିଶ୍ରମର ଫଳପ୍ରାପ୍ତି ବିଷୟରେ। ଆପଣ ପଦୋନ୍ନତି, ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ କିମ୍ବା ଏକ ବୃହତ୍ ଦୀର୍ଘକାଳୀନ ପ୍ରକଳ୍ପର ସଫଳ ସମାପ୍ତିର ସମାଚାର ପାଇପାରନ୍ତି। ଏହା କର୍ତ୍ତୃତ୍ୱର ସଂଖ୍ୟା ଏବଂ ସମାଚାରରେ ଆପଣ ଏକ ଶକ୍ତିଶାଳୀ ନେତୃତ୍ୱ ଭୂମିକା ଗ୍ରହଣ କରିବା ଅନ୍ତର୍ଭୁକ୍ତ ହୋଇପାରେ। ଶନିଙ୍କ ଆଶୀର୍ବାଦ ସହଜରେ ମିଳେ ନାହିଁ, କିନ୍ତୁ ଯେତେବେଳେ ଆସେ, ସେଗୁଡ଼ିକ ସ୍ଥାୟୀ ଏବଂ ସୁଯୋଗ୍ୟ ହୋଇଥାଏ। ଆପଣ ସମାଚାର ପାଇପାରନ୍ତି ଯେ ଏକ ଅତୀତର କଷ୍ଟର ସମାଧାନ ହୋଇଛି କିମ୍ବା ଆପଣଙ୍କ ସଚ୍ଚୋଟତା ଏବଂ ଶୃଙ୍ଖଳା ଶେଷରେ ସ୍ୱୀକୃତି ପାଇଛି। ସୁଖଦ ସମାଚାର ହେଉଛି ଯେ ଆପଣଙ୍କ ପ୍ରୟାସକୁ ଯଥାର୍ଥରେ ପୁରସ୍କୃତ କରାଯାଉଛି ଏବଂ ଆପଣ ସ୍ଥାୟୀ ସଫଳତାର ଏକ ଉତ୍ତରାଧିକାର। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ପଶ୍ଚିମ ଦିଗ ସଂଖ୍ୟା 8 ପାଇଁ ଅତ୍ୟନ୍ତ ଶୁଭ। ପଶ୍ଚିମ ମୁହାଁ ଘରେ 8, 17 କିମ୍ବା 26 ଘର ନମ୍ବର ବ୍ୟବସାୟ କିମ୍ବା ନେତୃତ୍ୱ ଭୂମିକାରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ସହାୟକ ହୋଇପାରେ। ଶନି ଏକ ଧୀର ଗ୍ରହ, ତେଣୁ ଏହି ସଂଖ୍ୟାର ଲାଭ ସମୟ ସହିତ ପ୍ରକାଶ ପାଇବ, ସମୃଦ୍ଧି ଏବଂ କର୍ତ୍ତୃତ୍ୱ ପାଇଁ ଏକ ଶକ୍ତିଶାଳୀ ଏବଂ ସ୍ଥିର ଭିତ୍ତିଭୂମି ସୃଷ୍ଟି କରିବ। ଭାଗ 11, ସଂଖ୍ୟା 9, ଦିବ୍ୟ କରୁଣା ଏବଂ ସମାପ୍ତିର ସଂଖ୍ୟା। ଦିବ୍ୟ ଶକ୍ତି। ସଂଖ୍ୟା 9 ହେଉଛି ସମାପ୍ତି, କରୁଣା ଏବଂ ସାର୍ବଜନୀନ ପ୍ରେମର ସଂଖ୍ୟା। ଏହା ମଙ୍ଗଳ ଦେବଙ୍କ ଦ୍ୱାରା ଶାସିତ, ଯିଏ କାର୍ଯ୍ୟ, ଶକ୍ତି ଏବଂ ସାହସର ଗ୍ରହ। ଏହା ଶେଷ ଏକ ଅଙ୍କ ସଂଖ୍ୟା, ଯାହା ଏକ ଚକ୍ରର ସମାପ୍ତିକୁ ପ୍ରତିନିଧିତ୍ୱ କରେ। ଏହା ନବଗ୍ରହ ସହିତ ଜଡ଼ିତ ଏବଂ ଏକ ପ୍ରକାର ସମାପ୍ତି ଏବଂ ପରୋପକାର ଭାବକୁ ମୂର୍ତ୍ତିମନ୍ତ କରେ। ଏହା ମାନବତାବାଦୀ, ଯୋଦ୍ଧା ଏବଂ କର୍ମୀମାନଙ୍କ ପାଇଁ ଏକ ସଂଖ୍ୟା।
ଆପଣ କେଉଁ ସୁଖଦ ସମାଚାର ଆଶା କରିପାରିବେ? ସଂଖ୍ୟା 9 ସହିତ ଆସୁଥିବା ସୁଖଦ ସମାଚାର ପ୍ରାୟତଃ ସମାପ୍ତି, ସମାଧାନ ଏବଂ ଏକ ବୃହତ୍ତର ଉଦ୍ଦେଶ୍ୟର ସେବା କରିବାର ସୁଯୋଗ ବିଷୟରେ। ଆପଣ ସମାଚାର ପାଇପାରନ୍ତି ଯେ ଆପଣଙ୍କ ଜୀବନର ଏକ ଦୀର୍ଘ ଚ୍ୟାଲେଞ୍ଜିଂ ଅଧ୍ୟାୟ ଶେଷରେ ଶେଷ ହେଉଛି, ଯାହା ଆପଣଙ୍କୁ ନୂଆ କିଛି ଆଡ଼କୁ ଯିବାକୁ ଅନୁମତି ଦେବ। ଏହା ବିଶ୍ୱ ସଂସ୍କୃତି, ପରୋପକାର ଏବଂ ସାମାଜିକ ନ୍ୟାୟ ସମ୍ବନ୍ଧୀୟ ସମାଚାର ମଧ୍ୟ ଆଣିଥାଏ। ଆପଣଙ୍କୁ ଅନ୍ୟମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟରେ ସାହାଯ୍ୟ କରିବାର ସୁଯୋଗ ମିଳିପାରେ କିମ୍ବା ଆପଣଙ୍କ ନିଜସ୍ୱ ନିସ୍ୱାର୍ଥ କାର୍ଯ୍ୟ ପାଇଁ ଆପଣ ସ୍ୱୀକୃତି ପାଇପାରନ୍ତି। ମଙ୍ଗଳଙ୍କ ଆଶୀର୍ବାଦରେ ବର୍ଦ୍ଧିତ ଶକ୍ତି, ସଠିକ୍ ପାଇଁ ଲଢ଼ିବାର ସାହସ ଏବଂ ବିଶ୍ୱରେ ପ୍ରକୃତ ପରିବର୍ତ୍ତନ ଆଣିବାର କ୍ଷମତା ଅନ୍ତର୍ଭୁକ୍ତ। ସୁଖଦ ସମାଚାର ହେଉଛି ଯେ ଆପଣଙ୍କ ପାଖରେ ଆପଣ ଆରମ୍ଭ କରିଥିବା କାର୍ଯ୍ୟକୁ ସମାପ୍ତ କରିବାର ଏବଂ ସର୍ବୋଚ୍ଚ ମଙ୍ଗଳ ପାଇଁ ଆପଣଙ୍କ ଶକ୍ତିକୁ ବ୍ୟବହାର କରିବାର ଶକ୍ତି ଅଛି। ବାସ୍ତୁ ଏବଂ ବ୍ୟବହାରିକ ପ୍ରୟୋଗ। ସଂଖ୍ୟା 9 ହେଉଛି ଉଚ୍ଚ ଶକ୍ତିର ସଂଖ୍ୟା। ବାସ୍ତୁଶାସ୍ତ୍ର ଏହାକୁ ମଙ୍ଗଳ ସହିତ ସଂଯୋଗ କରେ ଏବଂ ଯଦିଓ ଏହା ଅନ୍ୟ ସଂଖ୍ୟା ପରି ସ୍ପଷ୍ଟ ଭାବରେ ଏକ ଦିଗ ନିର୍ଦ୍ଦିଷ୍ଟ କରେ ନାହିଁ, ଏହା ଏହି ସଂଖ୍ୟା ଦ୍ୱାରା ପ୍ରଭାବିତ ଲୋକମାନଙ୍କ ପାଇଁ ମାସର 9, 18 ଏବଂ 27 ତାରିଖର ଗୁରୁତ୍ୱ ଉପରେ ଗୁରୁତ୍ୱ ଦିଏ। 9, 18, 27ରେ ପରିଣତ ହେଉଥିବା ଘର ନମ୍ବର ଗତିଶୀଳ, ଶକ୍ତିଶାଳୀ ବ୍ୟକ୍ତିମାନଙ୍କ ପାଇଁ ଉତ୍କୃଷ୍ଟ ହୋଇପାରେ ଯେଉଁମାନେ କାର୍ଯ୍ୟ କରିବାକୁ ପ୍ରସ୍ତୁତ। ଭାଗ 12, ଶେଷ ଭାଗ 9, ଦିବ୍ୟ ସଂଖ୍ୟାଗୁଡ଼ିକୁ ଆପଣଙ୍କ ଜୀବନରେ ସମନ୍ୱିତ କରିବା। ଆମେ ଧରୁ 9 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକ ମଧ୍ୟ ଦେଇ ଭ୍ରମଣ କରିସାରିଛୁ। ପ୍ରତ୍ୟେକଟି ଦିବ୍ୟ ଶକ୍ତିର ଏକ ଭିନ୍ନ ଦିଗକୁ ଏକ ଦ୍ୱାର ଏବଂ ପ୍ରତ୍ୟେକଟି ଅନନ୍ୟ, ଆନନ୍ଦଦାୟକ ସମାଚାରର ସୂଚକ। ସୂର୍ଯ୍ୟଙ୍କ ନେତୃତ୍ୱଠାରୁ ଆରମ୍ଭ କରି ମଙ୍ଗଳଙ୍କ କରୁଣା ପର୍ଯ୍ୟନ୍ତ ଏହି ସଂଖ୍ୟାଗୁଡ଼ିକ ଆମର ଭାଗ୍ୟ ଗଠନ କରିବା ପାଇଁ ଏକ ଶକ୍ତିଶାଳୀ ଉପକରଣ ସେଟ୍ ପ୍ରଦାନ କରନ୍ତି। ତେବେ ଆପଣ ଏହି ଜ୍ଞାନକୁ କିପରି ବ୍ୟବହାର କରିବେ? 1. ଆପଣଙ୍କ ଘର ପାଇଁ ଘର କିମ୍ବା ଫ୍ଲାଟ୍ ନମ୍ବର ବାଛିବା ସମୟରେ ବାସ୍ତୁ ସଂଖ୍ୟା ବିଦ୍ୟା ପ୍ରୟୋଗ କରନ୍ତୁ। ପ୍ରେମ ଚାହୁଁଥିବା ପରିବାର ପାଇଁ ଘର ନମ୍ବର 6 କିମ୍ବା ବ୍ୟବସାୟ ନିର୍ମାଣ କରୁଥିବା ସିଇଓଙ୍କ ପାଇଁ ଘର ନମ୍ବର 8 ଏକ ସହାୟକ ପରିବେଶ ସୃଷ୍ଟି କରିପାରେ। 2. ଆପଣଙ୍କ ଜୀବନ ପଥ ପାଇଁ ଆପଣଙ୍କ ଜନ୍ମ ତାରିଖରୁ ଆପଣଙ୍କ ମୂଳାଙ୍କ ଗଣନା କରନ୍ତୁ। ଏହା ଆପଣଙ୍କର ଅନ୍ତର୍ନିହିତ ପ୍ରକୃତିକୁ ପ୍ରକାଶ କରେ। ତାପରେ ଆପଣ ସେହି ଦିବ୍ୟ ସଂଖ୍ୟାଗୁଡ଼ିକୁ ବାଛିପାରିବେ ଯାହା ଆପଣଙ୍କ ପ୍ରାକୃତିକ ଗୁଣକୁ ସନ୍ତୁଳିତ କରିବ କିମ୍ବା ବୃଦ୍ଧି କରିବ। ଉଦାହରଣ ସ୍ୱରୂପ, ଜଣେ 5 ସାହସୀ ଗ୍ରାଉଣ୍ଡିଂ ସୃଷ୍ଟି କରିବା ପାଇଁ 4 ସଂରଚନାତ୍ମକ ଘର ବାଛିପାରନ୍ତି। 3. ଆପଣଙ୍କ ସୃଜନଶୀଳ କ୍ୟାରିୟର ପାଇଁ ଯଦି ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର, ତେବେ ଆପଣଙ୍କ ଜନ୍ମ ସଂଖ୍ୟା ବ୍ୟବହାର କରି ଆପଣଙ୍କ ସୃଜନଶୀଳ ପଥକୁ ନିର୍ଦ୍ଦେଶିତ କରନ୍ତୁ, କାରଣ 3 ନମ୍ବରରେ ଲୋକମାନେ ପ୍ରଦର୍ଶନ କଳାରେ ଏବଂ 7 ନମ୍ବରରେ ଲୋକମାନେ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାଣରେ ଉତ୍କୃଷ୍ଟ ହୁଅନ୍ତି। ଏହା ପ୍ରକାଶନର ଦିବ୍ୟ ଶକ୍ତିକୁ ଆହ୍ୱାନ କରିବାର ଏକ ସିଧାସଳଖ ଉପାୟ। 4. ଆପଣଙ୍କ ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ଆପଣଙ୍କ ଜୀବନରେ ଦେଖାଯାଉଥିବା ପୁନରାବୃତ୍ତି ହେଉଥିବା ସଂଖ୍ୟାକ୍ରମ, ଯେପରି 1144 ପ୍ରତି ଧ୍ୟାନ ଦିଅନ୍ତୁ। ଏଗୁଡ଼ିକୁ ଦିବ୍ୟ କ୍ଷେତ୍ରରୁ ସିଧାସଳଖ ସନ୍ଦେଶ ଭାବରେ ବିବେଚନା କରାଯାଏ, ଯାହା ଆପଣଙ୍କୁ ବିଶ୍ୱାସ ବଜାୟ ରଖିବାକୁ ଏବଂ ସକାରାତ୍ମକ ଭାବରେ ଚିନ୍ତା କରିବାକୁ ଉତ୍ସାହିତ କରେ। ସଂକ୍ଷେପରେ, ଆମେ ଖୋଜୁଥିବା ସୁଖଦ ସମାଚାର କେବଳ ଅଦୃଶ୍ୟ ଭାଗ୍ୟ ନୁହେଁ, ଏହା ବ୍ରହ୍ମାଣ୍ଡୀୟ ବ୍ୟବସ୍ଥା ସହିତ ସୁସଙ୍ଗତ ଭାବରେ ବଞ୍ଚିବାର ଏକ ସ୍ୱାଭାବିକ ଫଳ। ଦିବ୍ୟ ନାମ ଏବଂ ଗ୍ରହୀୟ ଆଶୀର୍ବାଦ ସହିତ ଅନୁରଞ୍ଜିତ ସଂଖ୍ୟାଗୁଡ଼ିକୁ ସଚେତନ ଭାବରେ ବାଛି ଆମେ କେବଳ ସର୍ବୋତ୍ତମ ପାଇଁ ଆଶା କରୁନାହୁଁ, ଆମେ ସକ୍ରିୟ ଭାବରେ ଏପରି ଏକ ଜୀବନ ନିର୍ମାଣ କରୁଛୁ ଯେଉଁଠାରେ ସୁଖ, ଶାନ୍ତି ଏବଂ ସମୃଦ୍ଧି କେବଳ ସମ୍ଭବ ନୁହେଁ, ବରଂ ଅନିବାର୍ଯ୍ୟ। ଆଜି ଆପଣଙ୍କ ଜୀବନର ସଂଖ୍ୟାଗୁଡ଼ିକୁ ନିରୀକ୍ଷଣ କରିବା ଆରମ୍ଭ କରନ୍ତୁ। ସେଗୁଡ଼ିକୁ ଉଦ୍ଦେଶ୍ୟ ସହିତ ବାଛନ୍ତୁ ଏବଂ ଆପଣ ଆନନ୍ଦଦାୟକ ସମାଚାରର ସେହି ସମାରୋହ ଦେଖି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯାହା ବାଜିବା ଆରମ୍ଭ କରିବ। ଦେଖିବା ପାଇଁ ଧନ୍ୟବାଦ।